ଝିଅ ଥିଲା ମେଧାବୀ। ପାଠ ଶାଠରେ ଝିଅ ଏକ ନମ୍ବର ଥିଲା। ଝିଅକୁ ନେଇ ବାପା ମା ଦୁଇ ଜଣ ଯାକ ଭାରି ଗର୍ବ କରନ୍ତି। ଚାରିଆଡ଼େ କହି ବୁଲନ୍ତି, ମୋ ଝିଅ ହେଉଛି ଆମ ଗର୍ବ ଆଉ ଗୌରବ। ଝିଅକୁ ବଡ଼ ମଣିଷ କରିବା ପାଇଁ ଜବାହରଲାଲ ନେହେରୁ ନବୋଦୟ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ବାପା ମା ଦୁଇ ଜଣ ଯାକ। ହେଲେ ତାଙ୍କର ସବୁ ସ୍ୱପ୍ନ ଆଜି ଚୁରମାର ହୋଇଯାଇଛି। ଯେଉଁ ବିଦ୍ୟାଳୟରେ ପାଠ ପଢ଼ାଇ ଝିଅକୁ ବଡ଼ ମଣିଷ କରିବାକୁ ଚାହୁଁଥିଲେ, ହେଲେ କ'ଣ ହେଲା କେଜାଣି, ସେହି ବିଦ୍ୟାଳୟରେ ଜୀବନ ହାରିଲା ତାଙ୍କ ଝିଅ ସୌଦାମଣି। ମା, ପାରିବୁ ଯଦି ମୋତେ କ୍ଷମା କରିଦେବୁ, ମୁଁ ତୋ ସ୍ୱପ୍ନକୁ ପୂରଣ କରିପାରିଲିନି। ବାସ୍, ଏତିକି ଥିଲା ତାର ଶେଷ କଥା। ଏହାପରେ ଜୀବନ ଯୁଦ୍ଧରେ ହାରିଯାଇ ଝୁଲି ପଡ଼ିଥିଲା ସୌଦାମଣି। ହେଲେ ନିଜ ବଢ଼ିଲା ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ କି ମନରୁ ପାଶୋରି ପାରୁନାହିଁ ଏ ଅଭାଗୀ ମା। କେମିତି ବା ମାନିବ, ଇଏ ପା ମାର ମନ। ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହି 10 ମାସ 10 ଦିନ ନିଜ ଗର୍ଭରେ ରଖି ଜନ୍ମ ଦେଲା। ନିଜ ଖୁସିକୁ ଜଳାଞ୍ଜଳି ଦେଇ ଝିଅର ଖୁସି ସାଉଁଟୁଥିଲେ ଏ ବାପା ମା ଦୁଇ ଜଣ ଯାକ। ଝିଅ ଯାହା ଇଚ୍ଛା କରୁଥିଲା, ତାର ସବୁ ଇଚ୍ଛାକୁ ପାଦ ତଳେ ଅଜାଡ଼ି ଦେଉଥିଲେ ଏ ବାପା ମା ଦୁଇ ଜଣ ଯାକ। ଯେଉଁ ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ସେହି ଝିଅର ଏମିତି ଅକସ୍ମାତ ମରଣକୁ କେମିତି ବା ଗ୍ରହଣ କରିବ ଏ ମା? ତେଣୁ ପ୍ରଥମ ଦିନରୁ ଏ ଅଭାଗୀ ମା ଜଣକ ଛାତି ଫଟାଇ ଚିତ୍କାର କରି କହୁଛି, ମୋ ଝିଅ ଆତ୍ମହତ୍ୟା କରିନି, ତାର ହତ୍ୟା ହୋଇଛି। ଆଜି ଏ ମା ଜଣକ ଝିଅ ମୃତ୍ୟୁର ସନ୍ଧାନରେ ଲାଗି ପଡ଼ିଛି। କେବେ ଏ ବାବୁ ତ କେବେ ଆଉ ଏକ ବାବୁ, କେବେ ଥାନା ତ କେବେ କମିଶନ ଦୌଡ଼ୁଛି ଏ ମା। ହେଲେ ତଥାପି ହାର ମାନୁନି। ଯେ ପର୍ଯ୍ୟନ୍ତ ଝିଅ ମୃତ୍ୟୁର ପ୍ରକୃତ ସତ୍ୟ ସାମ୍ନାକୁ ନ ଆଣିଛି, ସେ ପର୍ଯ୍ୟନ୍ତ ଏ ମାର ଲଢ଼େଇ ଜାରି ରହିବ। ସେଥିପାଇଁ ତ ସୌଦାମଣିଙ୍କ ମା କମ୍ୟୁନିଷ୍ଟ ପାର୍ଟି ସହିତ ମିଶି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ଧାରଣାରେ ବସିଥିଲେ। ଆଜି ଉପରେ ଥାଇ ସୌଦାମଣିର ଆତ୍ମା ତା ମାର ଏହି କଷ୍ଟ ଦେଖି ସହିପାରୁନଥିବ। ସେ ନିଶ୍ଚିନ୍ତ ଭାବୁଥିବ, କାହିଁକି ମୁଁ ଏପରି ଚରମ ନିଷ୍ପତ୍ତି ନେଲି? ଯଦି ମୁଁ ସବୁ କଥା ମୋ ମାଆକୁ କହିଦେଇଥାନ୍ତି, ତାହେଲେ ଆଜି ମୋ ମା ଏଭଳି ପରିସ୍ଥିତିରେ ଏ ଅଫିସରୁ ସେ ଅଫିସକୁ ବୁଲି ନଥାନ୍ତା। ଯେଉଁ ମା ମୋତେ ଏତେ ଭଲ ପାଉଥିଲା, ତାକୁ ମୁଁ କିଛି କହିପାରିଲି ନାହିଁ। ପୁଣି କହିବାକୁ ଚେଷ୍ଟା କରୁଥିବ, ମୋ ପାଇଁ ମୋ ମା ଆଜି ବାର ଦୁଆର ବୁଲୁଛି। ମନେ ମନେ ନିଜକୁ ଦାୟୀ କରୁଥିବ ସୌଦାମଣି, ଆଉ ମାଆକୁ ବାରମ୍ବାର କ୍ଷମା ମାଗୁଥିବ, ମୁଁ ତୁମଠାରୁ ସବୁ କିଛି ପାଇଲି, କିନ୍ତୁ ତା ପ୍ରତିବଦଳରେ ମୁଁ ତୁମକୁ କିଛି ବି ଦେଇପାରିଲି ନାହିଁ। ଏହି ସ୍ୱାର୍ଥପର ଦୁନିଆରେ କିଏ ତୋ ସହିତ ଠିଆ ହେବ ମା? ମୋର ମୃତ୍ୟୁର କାରଣ ମୁଁ ନିଜେ ହିଁ ଜାଣିଛି। ନା ମୁଁ ବଞ୍ଚିଥିବା ସମୟରେ ମୋ ମନ କଥା କହିପାରିଲି, ନା ଏବେ ତୋତେ କହିପାରିବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୌଦାମଣିର ଆତ୍ମା ନିଶ୍ଚିତ ଏମିତି କିଛି ଭାବୁଥିବ। ତେଣୁ ସୌଦାମଣିର ମୃତ୍ୟୁର ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ଆଉ ଏହି ନିରୀହ ଝିଅକୁ ନ୍ୟାୟ ମିଳୁ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.